ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଯୋଗୀ ଫିଲ୍ମର ନାୟକ ଏବଂ ନାୟିକା, ଦୁଇ ଜଣ ବହୁତ ସୁଇଟ୍ ଯୋଡ଼ି। ନିକିତା, ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଆପଣଙ୍କ ପାଇଁ।
Thank you. Sure.
ଫିଲ୍ମରୁ ଟାଇଟଲରୁ ଲାଗୁଛି କି ଯୋଗୀ ମାନେ ଧାର୍ମିକ ଭଳି ଲାଗୁଛି, ତ ଫିଲ୍ମରେ ଆକ୍ଚୁଆଲି କ'ଣ ଅଛି?
ହଁ, ଫିଲ୍ମଟା କହିବି ଯୋଗୀ। ସମସ୍ତେ ସେମ୍ କ୍ୱେଶ୍ଚନ୍ ପଚାରନ୍ତି। ଯୋଗୀ ମିନ୍ସ ଗୋଟେ ପଲିଟିକାଲ ବେସ୍ର ଫିଲ୍ମ ରହୁଛି। ତା ତଳେ ଗୋଟେ ଟ୍ୟାଗ୍ ଲାଇନ୍ଟା ଅଛି, ଯେଉଁଟା high voltage drama.
High voltage drama, ମାନେ ଭୋଲ୍ଟେଜର ଲେଭେଲ୍ ଅଛି ନା 440, 1080?
High voltage drama. ନାଇଁ, ଏଇଟା ପୁରା ହାଇ ଭୋଲ୍ଟେଜ୍ ଡ୍ରାମା।
ଆଚ୍ଛା।
ସେଇଟା ଦେଖିବାକୁ ମିଳିବ ପୁରା ଅଡ଼ିଏନ୍ସକୁ, ଦର୍ଶକଙ୍କୁ ଦେଖିବାକୁ ମିଳିବ। ତା ଦେହରେ ରୋମାନ୍ସ ଅଛି, କମେଡ଼ି ଅଛି, ପଲିଟିକ୍ସ ଅଛି। ବହୁତ ବଡ଼ ପ୍ୟାକେଜକୁ ନେଇକି ଆସୁଛି ଯୋଗୀ।
ଆର୍ୟନ, ମାନେ ଖୁଲାସା ତ ବିଲକୁଲ କରିପାରିବନି, ମୁଁ ଜାଣିଛି ସେଇଟା ସସ୍ପେନ୍ସ ରିଭିଲ୍ ହଲ୍ରେ ହିଁ ହେବ। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଫିଲ୍ମ ପଲିଟିକାଲ ଇସ୍ୟୁଜ୍ ହେଉଛି, ରାଜନୀତି ଆଉ ଆକ୍ଟିଂ ଦୁଇଟା ଯାକ ମିଶେଇକି କେମିତି ଆପଣ ପ୍ଲେ କରିଛନ୍ତି?
ଆକ୍ଟିଂ ହିସାବରେ ଆପଣ ଦେଖିବେ, ତା ଦେହରେ ଯେମିତି ରୋମାନ୍ସ ଅଛି, ତା ଭିତରେ ରୋମାଣ୍ଟିକ୍ ଆକ୍ଟିଂ ଅଛି ଆଣ୍ଡ କମେଡ଼ି ବି ଅଛି ଆଣ୍ଡ ମସଲା ବି ଅଛି, ସବୁ ଜିନିଷ ଅଛି ତା ଦେହରେ, ସବୁ ମିକ୍ସ ଅଛି।
ମାନେ ସବୁ ମିକ୍ସ ଅଛି। ଆଚ୍ଛା,
ଯେହେତୁ ଏତେ ଜଣ ଆର୍ଟିଷ୍ଟ ଅଛନ୍ତି ତା ଦେହରେ ଆଣ୍ଡ ସମସ୍ତଙ୍କର ଭେରିଏସନ୍ ଅଛି, ଭେରିୟସ୍ ମାନେ ବହୁତ ପ୍ରକାର କ୍ୟାରେକ୍ଟର ଅଛନ୍ତି ୟା ଦେହରେ।
ଦୁଇ ଜଣ ଯାକ ଡେବ୍ୟୁ କରୁଛ ଫିଲ୍ମରେ, ତ ସେଇଟା ତ ଗୋଟେ ବହୁତ ପାୱାରଫୁଲ୍ ପ୍ୟାକେଜ ରହିବ।
ଏକ୍ଜାକ୍ଟଲି,
ଦୁଇ ଜଣ ନ୍ୟୁ କମର, ପୁଣି ଆଜ୍ ଅ ହିରୋ ହିରୋଇନ୍ ଡେବ୍ୟୁ।
ବହୁତ ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ଆଣ୍ଡ ସବୁଠୁ ବଡ଼ ମାନେ ଟେନସନ୍ କଥା କି ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ସେଇଠି, ଆଣ୍ଡ ଏମିତି ନୁହେଁ କି କିଛି ଛୋଟ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବଡ଼ ଆର୍ଟିଷ୍ଟ ଅଛନ୍ତି।
ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି।
ତାଙ୍କ ଆଗରେ ପରଫର୍ମ ଆମେ ବହୁତ ମେହନତ କରୁଛୁ।
ଆଚ୍ଛା,
ଆରାଉଣ୍ଡ 70।
ଫିଲ୍ମରେ ଆରାଉଣ୍ଡ 70 ଆର୍ଟିଷ୍ଟ ଅଛନ୍ତି। ତା ଭିତରେ ଆମେ ଦୁଇଟା ନ୍ୟୁ କମର୍ସ ଅଛୁ ଆଣ୍ଡ
ମାନେ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ନା?
ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ।
ଚକ୍ରବ୍ୟୁହ ଅଭିମନ୍ୟୁ, ଆମେ ଦୁଇ ଜଣ ଅଛୁ ଆଣ୍ଡ ଆମେ ଦୁଇ ଜଣ ଆମ ବେଷ୍ଟ ଦେଇଛୁ ଫିଲ୍ମରେ।
ଆଚ୍ଛା।
ବେଶ ଦେଇଛୁ।
ତ ଫିଲ୍ମ ସବୁବେଳେ ଓଡ଼ିଆ ଫିଲ୍ମର ଦର୍ଶକମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ତ ୱେଟ୍ କରିଥାନ୍ତି, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆସିବ। ଏଥିରେ ମ୍ୟୁଜିକ୍ ଆପଣ କହିଲେ ବହୁତ ଦମଦାର ହେଇଛି, ମାନେ ଆଇଟମ୍ ସଙ୍ଗଠୁ ଆରମ୍ଭ କରି ରୋମାଣ୍ଟିକ୍ ସଙ୍ଗ ପର୍ଯ୍ୟନ୍ତ ଦମଦାର ହେଇଛି। ତ ଫିଲ୍ମରେ ନିକିତା ବି ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି।
Thank you.
ତ ଆର୍ୟନ ବେଶୀ ସପୋର୍ଟିଭ୍ ଥିଲେ ନା ନିକିତା ବେଶୀ ସପୋର୍ଟିଭ୍ ଥିଲେ ଫିଲ୍ମରେ?
ସପୋର୍ଟିଭ ଦୁଇ ଜଣ ଏକା ଥିଲା, ଏକା ହିଁ ଥିଲା ସପୋର୍ଟିଭ, କାରଣ ଆଣ୍ଡ ୱିଦିନ୍ ୱାନ୍ ଡେ,
ଏକା ହିଁ ଥିଲୁ, because ଆମେ ଦୁଇ ଜଣ ଏକା ସାଙ୍ଗେ ଦୁଇଟା ଗୀତ କରିଛୁ ଫିଲ୍ମରେ।
ୱାନ୍ ଡେ।
ଗୋଟେ ଡେରେ ମାନେ ଗୋଟେ ଗୀତ କମ୍ପ୍ଲିଟ୍ ହେଇଛି।
ଆଚ୍ଛା।
ଗୋଟେ ହେଉଛି ଟୋଟାଲି ଡାନ୍ସ ନମ୍ବର, ସେଟା ହେଉଛି ପ୍ରେମ ଯଦି ପାପ। ଆଉ ଗୋଟେ ହେଉଛି ଧୂଆଁ ଧୂଆଁ, ସଫ୍ଟ ରୋମାଣ୍ଟିକ୍ ସଙ୍ଗ। ତ ଦୁଇଟାରେ ପୁରା ଭେରିଏସନ୍ ଥିଲା, ଗୋଟେ ପୁରା ସଫ୍ଟକୁ ଗୋଟେ ପୁରା ଡାନ୍ସ।
ଆଣ୍ଡ ଗୋଟେ ଟାଇମ୍ ଏମିତି ଆସିଲା କି ଧୂଆଁ ଧୂଆଁ ଗୀତଟାରେ ମାନେ ରାତି ସାରା ମାନେ ହୋଲ୍ ନାଇଟ୍ ସୁଟ୍ ହେଇଛି ସେଟା, ମାନେ ବର୍ଷା ପାଣି ପଡ଼ିକିରି ମାନେ
ପୁଣି ବର୍ଷାରେ ପୁଣି ଜ୍ୱର ବି ହେଇଛି ସହଚାର।
ବର୍ଷା ପାଣି ତ ନାହିଁ, ଟ୍ୟାଙ୍କ ପାଣି ପକା ହେଲା ଆମ ଉପରେ।
ଜ୍ୱର ବି ହେଇଯାଇଛି, ସଲିଡ୍ ଜ୍ୱର ବି ହେଇଛି ତା ଦେହରେ।
ଆଣ୍ଡ ସୁଧାକର ବସନ୍ତ ସାର୍ ଥିଲା ଆମ କୋରିଓଗ୍ରାଫର। ସେ ପୁରା କହିଲେ କି ପୁରା ପାଣିରେ ନଚା ହବ ଆଣ୍ଡ ଆମେ ପୁରା ପାଣିରେ ନାଚିଥିଲୁ।
ଆଣ୍ଡ ଲିଟରାଲି ଚାରିଟା ଟ୍ୟାଙ୍କ ପାଣି ଏକାଥରେ ପଡ଼ୁଛି and we have to perform.
point
ଗୋଟେ ଆର୍ଟିଷ୍ଟ ହେବା ପାଇଁ ନିକିତା କେମିତି ପ୍ରିପାରେସନ୍ ଥିଲା? ଗୋଟେ ଆର୍ଟିଷ୍ଟ ହେବା ପାଇଁ, ହିରୋଇନ୍ ଏତେ ଭିଡ଼ ଭିତରେ ଜମିକି ରହିବା ପାଇଁ ଗୋଟେ ହିରୋଇନକୁ କେତେ ସାରା ପ୍ରିପାରେସନ୍ ରହିବା ଦରକାର ତା ଭିତରେ?
ପ୍ରିପାରେସନ୍ ତ ବହୁତ ଥିଲା ମୋର। ଆଣ୍ଡ ଯେହେତୁ ମୁଁ 2005ରୁ କାମ କରୁଛି ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସିରିଏଲ୍ସ, ଫିଲ୍ମ ସବୁ କରି ଆସିଛି, କିନ୍ତୁ ଆଜ୍ ଏ ଚାଇଲ୍ଡ ଆକ୍ଟ୍ରେସ୍ରେ କାମ କରୁଥିଲି। ଆଫ୍ଟର 5 ଇୟର୍ସ ବ୍ରେକ୍ ପରେ ମୋତେ ଏଇ ଫିଲ୍ମ ମିଳିଲା। ସିଦ୍ଧ ମାଥା ସାର୍ଙ୍କ କଲ୍ରେ ମୁଁ ଏ ଫିଲ୍ମ ଡିସାଇଡ଼୍ କଲି, ହଁ କରିବି। ଆଣ୍ଡ ପ୍ରିପାରେସନ୍ ଏଇଆ ଥିଲା କି ନିଜକୁ ଗୋଟେ ନୂଆ ନିକିତା କରିକି ଠିଆ କରିବାର ଅଛି, because audience, ମୋର ଫ୍ୟାନ୍ସ ଯେତିକି ସମସ୍ତେ ଜାଣିଥିଲେ ସେଇ ପୁରୁଣା ନିକିତା।
ଆଚ୍ଛା, ଗୁଡ୍।
ଅବି ତାଙ୍କ ଭିତରେ ସେଇ ଉତ୍ସାହ ଅଛି କି ନିକିତା ଯେଉଁ ଛୋଟବେଳେ ଚାଇଲ୍ଡ ଆକ୍ଟ୍ରେସ୍ ଥିଲେ, ସିଏ ଏବେ ହିରୋଇନ୍ ହେଇକି ଆସୁଛନ୍ତି।
ଆଉ କିଛି ଗୋଟେ ଅଲଗା କରିବ।
ତ ତାଙ୍କର ଯେହେତୁ ଅଡ଼ିଏନ୍ସ ମାନଙ୍କର ଏକ୍ସପେକ୍ଟେସନ୍ ବଢ଼ିଯାଇଛି, ତାଙ୍କ ଏକ୍ସପେକ୍ଟେସନ୍ ଲେଭେଲ୍ ଯାଏଁ କାମ କରୁଛୁ ଆମେ।
ତ ଫିଲ୍ମରେ ତ ପଲିଟିକାଲ ଫିଲ୍ମକୁ ନେଇକି ବେସ୍ କରୁଛି ଷ୍ଟୋରିଟା, ତ ଫାଇନାଲି ନିଜକୁ କେତେ ଭାବିଛୁ, କେତେ ଏକ୍ସପେକ୍ଟେସନ୍ ଅଛି ଫିଲ୍ମର, ମାନେ ଅଡ଼ିଏନ୍ସ କେତେ ରିସିଭ୍ କରିବେ? କାରଣ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋରି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସୁଛି, ପଲିଟିକାଲ ବେସ୍ ଫିଲ୍ମ।
ଦେଖନ୍ତୁ, ଏକ୍ସପେକ୍ଟେସନ୍ ତ ବହୁତ ଅଛି, କିନ୍ତୁ ଏତିକି କହିବା ପାଇଁ ଖୋଲାଖୋଲି କଥା କହିଦେବାର ଅଛି, କାହିଁକିନା 70 ଆର୍ଟିଷ୍ଟ ସମସ୍ତଙ୍କୁ ଜଷ୍ଟିସ୍ ଦିଆହେଇଛି, ସମସ୍ତଙ୍କ ପରଫର୍ମାନ୍ସ ଅଛି ତା ଦେହରେ।
ଆଚ୍ଛା।
ଆମର କମ୍ ପାର୍ଟ ବି ଯଦି ଥାଏ ତା ଦେହରେ, ସେତିକିରେ ଆମେ କରିଦେଇଛୁ ଆମେ ଯାହା କରିବା କଥା,
ଯାହା କରିବା କଥା କରିଦେଇଛ,
ଯେତିକି ଆମେ କରିଛୁ ତା ଦେହରେ ଆମ ପୁରା 100% ଇନପୁଟ୍ ଆମେ ଦେଇଛୁ।
କାହିଁକିନା
ଆଣ୍ଡ ଏକଥା କହିବି, ଏ ଫିଲ୍ମ ଗୋଟେ ନୂଆ ଟେଷ୍ଟକୁ ନେଇକି ଆସୁଛି। ଅବିକା ଯେଉଁ ଟ୍ରେଣ୍ଡ ଚାଲିଛି ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି, ତାଠୁ ଟିକେ ଡିଫରେଣ୍ଟ ଅଛି।
ତାଠୁ ଟିକେ ଡିଫରେଣ୍ଟ। ଆଚ୍ଛା, ହଁ।
ଏକ୍ଜାକ୍ଟଲି
ପଲିଟିକାଲ ଷ୍ଟୋରି ଅଛି, କିନ୍ତୁ ତା ଭିତରେ ବି ଗୋଟେ ଲଭ୍ ଷ୍ଟୋରି ଅଛି।
ଲଭ୍ ଷ୍ଟୋରି ଅଛି। ଆଣ୍ଡ ୟା ଦେହରେ ଯାହାକୁ ଆପଣ ମିସ୍ କରିଯାଇଛନ୍ତି, ଯେଉଁ ମାନେ ବହୁତ ପୁରୁଣା ଆର୍ଟିଷ୍ଟ ଯେଉଁମାନେ ମିସ୍ କରିଯାଇଛନ୍ତି, ସେମାନେ ଏଥର ପ୍ରଥମ ଥର ଦେଇକିରି ଏଇଟାକୁ କରିବେ। ଏଇଟାକୁ ମାନେ ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛନ୍ତି ସମସ୍ତେ।
ଆଚ୍ଛା।
91.9 ସାର୍ଥକ ଏଥର ଜମିଲା।
91.9 ସାର୍ଥକ ଏଫଏମ୍ ଏଥର ଜମିଲା।